ଓଡ଼ିଶା ରାଜ୍ୟ ହେଉଛି ଭାରତର ଏକ ସ୍ୱତନ୍ତ୍ର ରାଜ୍ୟ। ବିଭିନ୍ନ ସମୟରେ ଏହି ରାଜ୍ୟର ସମସ୍ୟା ପାଇଁ ଦେଶ ଓ ବିଦେଶରେ ଚର୍ଚ୍ଚା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ବିଷୟରେ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତା ପୂର୍ବରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଅଲଗା ଅଲଗା ପ୍ରଦେଶରେ ମିଶିକି ରହିଥିଲା। ଯେମିତିକି ପଶ୍ଚିମ ଓଡ଼ିଶା ହେଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼, ଏମିତି 10ଟି ଜିଲ୍ଲାକୁ କୁହାଯାଏ। ଏହା ପୂର୍ବରୁ ଏହି ଅଞ୍ଚଳ ଗୁଡ଼ିକ ଗଡ଼ଜାତ ରାଜାର ଛତିଶଗଡ଼ ସହ ମିଶିକି ଥିଲା। ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେତେବେଳେ ଏହି ଅଞ୍ଚଳ ଗୁଡ଼ିକ ଓଡ଼ିଶା ସହିତ ମିଶିଗଲା। ଏହି ଅଞ୍ଚଳକୁ ଆଗକାଳରେ କୋଶଲ ବୋଲି କୁହାଯାଉଥିଲା। ସେହିଭଳି ପୂର୍ବ ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା। ଏହିସବୁ ଅଞ୍ଚଳ ଆଗକାଳରେ ବେଙ୍ଗଲରେ ମିଶିକି ରହିଥିଲା, ଯାହାକୁ କଳିଙ୍ଗ ବା ଉତ୍କଳ ବୋଲି କୁହାଯାଉଥିଲା। ପଶ୍ଚିମ ଓଡ଼ିଶାର ଭାଷା ହେଲା କୋଶାଲି ବା ସମ୍ବଲପୁରୀ। ଏହି ଅଞ୍ଚଳର ନାଚ ଗୀତ ହେଲା ମାଇଲାଜଡ଼, ରସରକେଲି, ରଙ୍ଗବତୀ। ଆଉ ଏହି ଅଞ୍ଚଳର ରଙ୍ଗବତୀ ଗୀତ ସାରା ବିଶ୍ୱରେ ବାଜିଥିଲା ଓ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଗୀତର ଲେଖକ ଓ ଗାୟକ ଜିତେନ୍ଦ୍ର ହରିପାଲ ଓ ଶ୍ରୀଯୁକ୍ତ ମିତ୍ରଭାନୁ ଗୋତିଆଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ସେହିପରି ପୂର୍ବ ଓଡ଼ିଶାର ଭାଷା ହେଲା ଓଡ଼ିଆ। ଏହି ଅଞ୍ଚଳର ନାଚ ଗୀତ ହେଲା ଓଡ଼ିଶୀ, ଘୋଡ଼ା ନାଚ, ଛଉ ନାଚ। ଓଡ଼ିଶୀ ନାଚ ପାଇଁ ଡକ୍ଟର ମିନତୀ ମିଶ୍ର, ଶ୍ରୀମତୀ ଅରୁଣା ମହାନ୍ତିଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ପଶ୍ଚିମ ଓଡ଼ିଶାର ମହାପୁରୁଷମାନେ ହେଲେ ସନ୍ଥକବି ଭୀମଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂଦେଓ, ଶ୍ରୀଯୁକ୍ତ କିଶନ ପଟ୍ଟନାୟକ, ଲୋକକବି ପଦ୍ମଶ୍ରୀ ହଳଧର ନାୟକ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଶ୍ରୀଯୁକ୍ତ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା। ସେହିଭଳି ପୂର୍ବ ଓଡ଼ିଶାର ମହାପୁରୁଷମାନେ ହେଲେ ଅତିବଡ଼ି ଜଗନ୍ନାଥ ଦାସ, ଆଦିକବି ସାରଳା ଦାସ, ଶ୍ରୀଯୁକ୍ତ ଗୋପବନ୍ଧୁ ଦାସ, ଶ୍ରୀଯୁକ୍ତ ମଧୁସୂଦନ ଦାସ, ଶ୍ରୀଯୁକ୍ତ ଫକୀରମୋହନ ସେନାପତି, ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର ଗୁଡ଼ିକ ହେଲା ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ଭବାନୀପାଟଣା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟିଲାଗଡ଼। ପୂର୍ବ ଓଡ଼ିଶାର ମୁଖ୍ୟ ସହର ଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ପଶ୍ଚିମ ଓଡ଼ିଶା ହେଲା ଶୈବ ଶାକ୍ତ ତନ୍ତ୍ରପୀଠର ମାଟି। ଏହିଠାରେ ଅନେକ ଗୁଡ଼ିଏ ଐତିହାସିକ ପର୍ଯ୍ୟଟନସ୍ଥଳୀ ଅଛି। ସେଗୁଡ଼ିକ ହେଲା ସମ୍ବଲପୁରର ମା ସମଲେଇ ମନ୍ଦିର, ହୀରାକୁଦ ଡ୍ୟାମ୍, ଉଷାଖୁଟି ଅରଣ୍ୟ, ହୁମା ବକ୍ର ମନ୍ଦିର, ଗୁଦଗୁଦା ଜଳପ୍ରପାତ, ଦେବଗଡ଼ର ପ୍ରଧାନପାତ ଜଳପ୍ରପାତ, ବରଗଡ଼ର ନୃସିଂହନାଥ ମନ୍ଦିର, ଦେବ୍ରିଗଡ଼ ଅରଣ୍ୟ, ବଲାଙ୍ଗୀରର ରାଣୀପୁର ଝରିଆଲ, ହରିଶଙ୍କର ମନ୍ଦିର, ସୋନପୁରର ପାତାଳୀ ଶ୍ରୀକ୍ଷେତ୍ର, ରାମେଶ୍ୱର ମନ୍ଦିର, ପାପକ୍ଷୟ ଘାଟ, ଭୀମଭୋଇ ସମାଧି, କଳାହାଣ୍ଡିର ମା ମାଣିକେଶ୍ୱରୀ ମନ୍ଦିର, ଡୋକରି ଚଚରା, ଫୁର୍ଲି ଝରନ, ଗୁଡ଼ହାଣ୍ଡି, ନୂଆପଡ଼ାର ପାତାଳଗଙ୍ଗା, ସୁନାବେଡ଼ା, ବୌଦ୍ଧର ରାମେଶ୍ୱର ମନ୍ଦିର, ଝାରସୁଗୁଡ଼ାର ଚଣ୍ଡୀ ମନ୍ଦିର। ପୂର୍ବ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ହେଲା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଶିମିଳିପାଲ ନ୍ୟାସନାଲ୍ ପାର୍କ, ଲିଙ୍ଗରାଜ ମନ୍ଦିର, ନନ୍ଦନକାନନ, ଚିଲିକା। ପଶ୍ଚିମ ଓଡ଼ିଶା ସମୃଦ୍ଧିଶାଳୀ ଥିଲେ ମଧ୍ୟ ଏହିଠାରେ ବହୁତ ସମସ୍ୟା ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ହେଲା ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା। ଏହି ଅଞ୍ଚଳ ଏକ ଏମିତି ଅଞ୍ଚଳ ଯାହାର ଉଦାହରଣ ହେଲା ଦାଦନ ମାଝୀ ଘଟଣା। ଓଡ଼ିଶା ସରକାର ଏହି ଅଞ୍ଚଳ ପ୍ରତି ସବୁବେଳେ ଭେଦଭାବ କରି ଆସିଛନ୍ତି, ଯାହା ପାଇଁ ଏହି ଅଞ୍ଚଳର ଲୋକମାନେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ବିଷୟରେ କହିଲୁ। ତ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ଭିତରେ କେଉଁଟା ବହୁତ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।